ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଆଜିଠୁ 3 ଦିନ ପ୍ରବଳ ବର୍ଷା, ଆସୁଛି ଆଉ ଦୁଇ ଦୁଇଟି ଲଘୁଚାପ। ଗତ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଆଜି କିଛି ସ୍ଥାନରେ ଟାଣ ଖରା ଦେଖାଦେଇଥିଲା। ତେବେ ବର୍ତ୍ତମାନ ବଡ଼ ବର୍ଷାର ସମ୍ଭାବନା ଥିବା ସେପ୍ଟେମ୍ବରରେ ଦୁଇଟି ବଡ଼ ଲଘୁଚାପ ଆସିବା ନେଇ ପୁଣି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଗୋଟିଏ ଲଘୁଚାପ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବାକୁ ଥିବାବେଳେ ଅନ୍ୟଟି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆସିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ବାତ୍ୟା ଆଣିବ ବୋଲି ଜଣାପଡ଼ୁଛି। ଆଜି ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 2ରେ ରହିଛି, ମହଙ୍ଗା ହେବ ବାଇକ୍, ଲାଗିବ 40% ଜିଏସ୍ଟି। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ଲାଗିବ। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ପୁନର୍ଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତ ଅଟୋମୋବାଇଲ କର ଗଠନ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟରୁ ଲାଗିବ ବଡ଼ ଝଟକା। ନୂତନ ପ୍ରସ୍ତାବିତ ଜିଏସ୍ଟି ଢାଞ୍ଚାରେ ଏହି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ନମ୍ବର 3 ରହିଛି, ନିଜକୁ ଜାଳିଦେଲେ ଆଇନଜୀବୀ। ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳରେ ଅଭାବନୀୟ ଘଟଣା। ଏଠାରେ ଜଣେ ଆଇନଜୀବୀ ଜୀବନ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ସେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିବା ଜଣାପଡ଼ିଛି। ମୃତକ ହେଲେ ଦୀପକ କୁମାର ସାହୁ ଏବଂ ସେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛନ୍ତି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିଜ ଘରେ ଛାତରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛାତ ଉପରେ ଜଳିଯାଇଥିବା ନେଇ ପୋଲିସ ସୂଚନା ଦେଇଛନ୍ତି। ତେବେ ଆତ୍ମାହୁତିର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଥିବା ଚର୍ଚ୍ଚା ହେଉଛି। ନମ୍ବର 4 ରହିଛି, ଟ୍ରମ୍ପଙ୍କ ହାତରୁ ଗଲା ବଡ଼ ଡିଲ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତିରେ ହଇଚଇ ସୃଷ୍ଟି କରିଛି। ଭାରତ ଉପରେ 50% ଟାରିଫ ଲାଗୁ କରିବା ପଦକ୍ଷେପକୁ ବିଶ୍ୱବ୍ୟାପୀ ସମାଲୋଚନା କରାଯାଉଥିବା ବେଳେ ଏବେ ଜାପାନ ମଧ୍ୟ ଆମେରିକାର 550 ବିଲିୟନ ଏକ ନିବେଶ ପ୍ୟାକେଜକୁ ବନ୍ଦ କରିଦେଇଛି। ଜାପାନ ଶ୍ରେଷ୍ଠ ବାଣିଜ୍ୟ ଆଲୋଚନାକାରୀ ୟୋସେଇ ଆଗାର୍ଜ ଏହି ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ଆମେରିକା ଯିବାର ଥିଲା, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ଯାତ୍ରା ସ୍ଥଗିତ କରିଛି। ଆମେରିକା ଏବଂ ଜାପାନ ମଧ୍ୟରେ ପୂର୍ବରୁ ଏକ ଚୁକ୍ତି ହୋଇଥିଲା ଯେ ଆମେରିକା ଜାପାନୀ ଆମଦାନୀ ଉପରେ ଟାରିଫ 25 ଶତକଡ଼ାରୁ 15% ହ୍ରାସ କରିବ। ଜାପାନ ଆମେରିକାରେ 550 ବିଲିୟନ ନିବେଶ କରିବ। କିନ୍ତୁ ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ଆମର ଟଙ୍କା, ଆମେ ଏହାକୁ ଆମ ଇଚ୍ଛା ଅନୁଯାୟୀ ନିବେଶ କରିବୁ ଏବଂ ଦାବି କରିଛନ୍ତି ଯେ ଲାଭର 99% ଆମେରିକା ପାଖରେ ରହିବ। ଜାପାନୀ ଅଧିକାରୀମାନେ ଏଥିରେ ମତଭେଦ ପ୍ରକାଶ କରି କହିଛନ୍ତି ଯେ ନିବେଶକ ପରସ୍ପର ଲାଭ ନୀତି ଉପରେ ଆଧାରିତ ହେବା ଉଚିତ। ନମ୍ବର 5 ରହିଛି, ଓଡ଼ିଶାରେ ବଡ଼ ଘୋଷଣା କଲେ ଓମ୍ ବିର୍ଲା। ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀରେ କହିଲେ ଏହି କଥା। ଆଜି ଓଡ଼ିଶା ଲୋକସେବା ଭବନ କନଭେନସନ ସେଣ୍ଟରରେ ଦୁଇଦିନିଆ ଜାତୀୟ ଅନୁସୂଚିତ ଜାତି ଜନଜାତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଓମ୍ ବିର୍ଲା ଉଦ୍ବୋଧନ ଦେଇ କହିଛନ୍ତି ଯେ ଦେଶରେ ସମାବେଶକାରୀ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ହେବ। ଦେଶକୁ ଆଗକୁ ନେବାକୁ ହେଲେ ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଚଳିବାକୁ ହେବ। ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସେମାନଙ୍କର ଅଧିକାର ଦେବାକୁ ହେବ। ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ମାଟିରୁ ଆସିଛନ୍ତି। ଦେଶର ଲୋକତନ୍ତ୍ର, ଗଣତନ୍ତ୍ର ଶକ୍ତି ପୁରା ବିଶ୍ୱକୁ ଅବଗତ କରାଉଛନ୍ତି। ଏସ୍ସି ଏସ୍ଟି ବଜେଟ୍ ଆବଣ୍ଟନ ସମୀକ୍ଷା ହେବା ଜରୁରୀ। ରୋଜଗାର, ଅର୍ଥ, ଶକ୍ତି କ୍ଷେତ୍ରରେ ପରିବର୍ତ୍ତନ ଜରୁରୀ। ନମ୍ବର 6ରେ ରହିଛି, ଜାନୁଆରୀରେ ମହାନଦୀ ଉତ୍ସବ, ଆସନ୍ତା ସେପ୍ଟେମ୍ବରରେ ଚେତନା ଯାତ୍ରା, ଦିଲ୍ଲୀରେ ହେବ ମହାନଦୀ ସଂସଦ। ମହାନଦୀ ଜଳ ବିବାଦ ଏହି ସଙ୍କଟକୁ ମୁକ୍ତ ପାଇଁ ଲୋକଙ୍କୁ ନଦୀ ସହିତ ଯୋଡ଼ିବା ଆବଶ୍ୟକ। ତେଣୁ ଆସନ୍ତା ବର୍ଷ ମହାନଦୀ ମହୋତ୍ସବ ଆୟୋଜନ କରାଯିବ। ଏଥିରେ ଓଡ଼ିଶା ଓ ଛତିଶଗଡ଼ର ସଂସ୍କୃତି, ସାହିତ୍ୟ, ଅର୍ଥନୀତି ଓ ସାମାଜିକ ଜୀବନ ସମ୍ପର୍କରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଏଥିପାଇଁ ସେପ୍ଟେମ୍ବର ମାସରେ ମହାନଦୀ ଚେତନା ଯାତ୍ରା ମଧ୍ୟ ଆୟୋଜିତ ହେବ। ନମ୍ବର 7 ରହିଛି, ରାଜରାସ୍ତାରେ ଡିଭାଇଡର ଭାଙ୍ଗିଲେ ହାତୀ, ଭୟରେ ଗ୍ରାମବାସୀ। ରାଜରାସ୍ତାରେ ଡିଭାଇଡର ଭାଙ୍ଗିଲେ ହାତୀ, ଭୟରେ ଗ୍ରାମବାସୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଦେଇ ଯାଇଥିବା ଜାତୀୟ ରାଜପଥ 53 ନମ୍ବର ଅନନ୍ତପୁର ଛକରେ। ସୂଚନା ଜଣାପଡ଼ିଛି ଯେ ଗତ 8 ଦିନ ପୂର୍ବରୁ ଗୋଟିଏ ଦନ୍ତା ହାତୀ, ଗୋଟିଏ ମାଇ ହାତୀ ଷଡ଼ଙ୍ଗୀ ରେଞ୍ଜ ଜଙ୍ଗଲ ଅଞ୍ଚଳରୁ ଆସି ଭୁବନସ୍ଥିତ ଭାରତୀ ପାହାଡ଼ରେ ଥିଲେ। ତେବେ ଆଜି ସକାଳେ ହଠାତ୍ ଦୁଇଟି ଯାକ ହାତୀ ରାଜରାସ୍ତା ଉପରେ ଆସି ଅନନ୍ତପୁର ଗ୍ରାମ ଆଡ଼କୁ ପଳାଇ ଆସିଥିଲେ। ରାସ୍ତା ପାର ହେବା ସମୟରେ ରାସ୍ତା ଉପରେ ଲାଗିଥିବା ଡିଭାଇଡରକୁ ଭାଙ୍ଗି ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛନ୍ତି। ନମ୍ବର 8 ରହିଛି, ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗକୁ ନିନ୍ଦା କଲେ ଶାହା। ବିହାରରେ ଏକ ଇଣ୍ଡିଆ ବ୍ଲକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କ ବିରୋଧରେ ଅପମାନଜନକ ଶବ୍ଦ ପ୍ରୟୋଗକୁ ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିନ୍ଦା କରିଛନ୍ତି। ଏହି ଘଟଣା ସମ୍ପର୍କରେ ଶାହା କହିଛନ୍ତି, 2 ଦିନ ପୂର୍ବେ ଯାହା ଘଟିଥିଲା ତା ସମସ୍ତଙ୍କୁ ଦୁଃଖ ଦେଇଛି। ମୋଦିଜୀ ଓ ତାଙ୍କ ମା ଗରିବ ଘରେ ଜୀବନଯାପନ କରୁଥିଲେ। ତାଙ୍କ ପିଲାମାନଙ୍କୁ ମୂଲ୍ୟବୋଧ ସହିତ ପାଳନ କରାଉଥିଲେ ଏବଂ ତାଙ୍କ ପୁଅକୁ ନେତା ହେବାକୁ ସକ୍ଷମ କରାଇଥିଲେ। ଏପରି ଜଣେ ବ୍ୟକ୍ତିଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରିବା ଭାରତ ଲୋକମାନେ କେବେ ବି ସହ୍ୟ କରିବେ ନାହିଁ। ରାଜନୈତିକ ଜୀବନରେ ଏହାଠାରୁ ବଡ଼ ପତନ ଆଉ କିଛି ହୋଇପାରେ ନାହିଁ। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ନମ୍ବର 9 ରହିଛି, ବିଶାଖାପାଟଣା କୋତାବଲାସା ମଝିରେ ମାଲବାହୀ ଟ୍ରେନ୍ ଛଅଟି ବଗି ଲାଇନଚ୍ୟୁତ। ଆଜି ସକାଳେ 6ଟାରେ ବିଜୟନଗରମ କୋତବଲସା ରାସ୍ତାରେ ଏକ ମାଲବାହୀ ଟ୍ରେନ୍ ଛଅଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଫଳରେ ରେଳ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁ ଯାତ୍ରୀବାହୀ ଟ୍ରେନ୍କୁ ନିୟନ୍ତ୍ରଣ କରାଯାଇଛି। ନିୟନ୍ତ୍ରଣ କରାଯାଇଥିବା ଟ୍ରେନ୍ ମଧ୍ୟରେ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍, ପ୍ରଶାନ୍ତି ଏକ୍ସପ୍ରେସ୍, ଶାଲିମାର ଏକ୍ସପ୍ରେସ୍, ପାଟନା ଏର୍ନାକୁଲମ ଏକ୍ସପ୍ରେସ୍, ହାୱଡ଼ା ଚେନ୍ନାଇ ଏକ୍ସପ୍ରେସ୍, ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ଆଦି ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକୁ ନିୟନ୍ତ୍ରଣ କରାଯାଇଛି। ନମ୍ବର 10 ରହିଛି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ବ୍ୟକ୍ତି ଗିରଫ। ବିହାରର ଦରଭଙ୍ଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ବିହାର ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଦରଭଙ୍ଗାର ବାସିନ୍ଦା ରିଜିଭ କଂଗ୍ରେସ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ବିବାଦ ବଢ଼ିବାରୁ ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 11 ରହିଛି, କଟକ ରେଳ ଷ୍ଟେସନ ଗେଟ୍ ଭୁଶୁଡ଼ିବା ଘଟଣା। ସିନିୟର ସେକ୍ସନ ଇଞ୍ଜିନିୟର ୟୁଆଇସିଜିଏମ୍କୁ ନୋଟିସ୍। କଟକ ରେଳ ଷ୍ଟେସନରେ 2 ନମ୍ବର ଗେଟ୍ ଭୁଶୁଡ଼ି ପ୍ଲାଟଫର୍ମ ଉପରେ ପଡ଼ିବା ଘଟଣା। କଠୋର ପଦକ୍ଷେପ ନେବାକୁ ଯାଉଛି କଟକ ଜିଆର୍ପି ଥାନା। ରେଳବାଇର ସିନିୟର ସେକ୍ସନ ଇଞ୍ଜିନିୟର ୱାର୍କସ ଏବଂ ନିର୍ମାଣ ଦାୟିତ୍ୱରେ ଥିବା ୟୁଜର୍ସ ଜେନେରାଲ ମ୍ୟାନେଜରକୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ସନ୍ତୋଷଜନକ ଉତ୍ତର ନଦେଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 13 ରହିଛି, ଚାନ୍ଦା ଆଦାୟକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପାର୍ବଣ ସମୟରେ ଚାନ୍ଦା ଆଦାୟକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହିସବୁ ଜିଲ୍ଲାରେ ଏସ୍ଓପି ନିର୍ଦ୍ଦେଶ ଦେଲେ ପୋଲିସ ମହାନିର୍ଦ୍ଦେଶକ। ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ସିସିଟିଭି, ଡ୍ରୋନ୍ ବ୍ୟବହାର ହେବ। ସନ୍ଦିଗ୍ଧଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ପୋଲିସ ଡିଜି। ତେବେ ପାର୍ବଣ ଋତୁରେ କିଛି ବ୍ୟକ୍ତିଙ୍କ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲା ଏସ୍ପିକୁ କଡ଼ା ଚେତାବନୀ ଦିଆଯାଇଛି। ନମ୍ବର 14 ରହିଛି, ଇସ୍ତଫା ଦେବେ ରୋଜର ବିନି। ରାଜୀବ ଶୁକ୍ଳା ବିସିସିଆଇର କାର୍ଯ୍ୟକାରୀ ସଭାପତି। ଭାରତୀୟ କ୍ରିକେଟର ନିୟନ୍ତ୍ରଣ ବୋର୍ଡ ବିସିସିଆଇର ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ତାଙ୍କ ପଦକ୍ଷେପରୁ ଇସ୍ତଫା ଦେଇପାରନ୍ତି। ଏହି ସମୟ ମଧ୍ୟରେ ବୋର୍ଡ ଉପାଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଛି। ରିପୋର୍ଟ ଅନୁଯାୟୀ, 27 ଅଗଷ୍ଟ ରାଜୀବ ଶୁକ୍ଳାଙ୍କ ନେତୃତ୍ୱରେ ବିସିସିଆଇ ଅଧିକାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଡ୍ରିମ୍ ଇଲେଭେନ୍ ପ୍ରତ୍ୟାହାର ପରେ ନୂତନ ପ୍ରାୟୋଜକ ଉପରେ ଆଲୋଚନା କରାଯାଇଥିଲା। 2022 ମସିହାର ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ରୋଜର ବିନିକୁ ବୋର୍ଡ ଅଧ୍ୟକ୍ଷ କରାଯାଇଥିଲା। ବର୍ତ୍ତମାନ ରୋଜର ବିନି 70 ବୟସ୍କ। ଏପରି ପରିସ୍ଥିତିରେ ସେ ଖୁବ୍ ଶୀଘ୍ର ସଭାପତି ପଦରୁ ଇସ୍ତଫା ଦେଇପାରନ୍ତି। ନମ୍ବର 15 ରହିଛି, 31 ତାରିଖରେ ହେବାକୁ ଥିବା ହୋମଗାର୍ଡ ପରୀକ୍ଷା ସ୍ଥଗିତ। ପରବର୍ତ୍ତୀ ନିର୍ଦ୍ଦେଶକୁ କରନ୍ତୁ ଅପେକ୍ଷା। ଗୃହରକ୍ଷୀ ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ। 31 ତାରିଖ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା। 125ଟି ପଦବୀ ପାଇଁ ପରୀକ୍ଷା ହେବାର ଥିଲା। ପ୍ରତିକୂଳ ପାଗ ପରିସ୍ଥିତି ଓ ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ହେବ। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ନମ୍ବର 16 ରହିଛି, ମହିଳାଙ୍କ ପାଇଁ ପୁରା ଓଡ଼ିଶା ସୁରକ୍ଷିତ। ନାରୀ ସୁରକ୍ଷା ଜାତୀୟ ରିପୋର୍ଟକୁ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ମହିଳାମାନଙ୍କ ପାଇଁ ପୁରା ଓଡ଼ିଶା ସୁରକ୍ଷିତ। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ। ଅପରାଧୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।